ନମସ୍କାର, ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କାର୍ତ୍ତିକ ମାସ ଚାଲିଛି। ଏଇ ମାସରେ, ଏଇ ବର୍ଷ 2022ର ଏଇଟା ହେଉଛି ଆମର କାର୍ତ୍ତିକ ମାସରେ ଗୋଟେ ସୂର୍ଯ୍ୟପରାଗ ପଡ଼ୁଛି, ଯେଉଁଟାକି ଆମର ଅମାବାସ୍ୟାରେ, ଦୀପାବଳି ଅମାବାସ୍ୟା ଦିନ ପଡ଼ୁଛି। ଏଇ 2022 ମାସରେ ଏଇଟା ହେଉଛି ସବୁଠୁ ଲାଷ୍ଟ ସୂର୍ଯ୍ୟପରାଗ। ତ ନିଶ୍ଚିତ ଭାବରେ ଚାଲନ୍ତୁ, ଦୀପାବଳି ଆଉ ସୂର୍ଯ୍ୟପରାଗର କ'ଣ ରହିଛି ସବୁ ପ୍ରଭାବ, ଦୀପାବଳିର କ'ଣ ରହିଛି ମହତ୍ତ୍ୱ, ତା ଉପରେ କିଛି ଜାଣି ରଖିବା। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଆରମ୍ଭ କରୁଛି। ପ୍ରଥମେ ଆମେ ଦୀପାବଳି ଉପରେ କିଛି ଜାଣି ରଖିବା, ତାପରେ ଆମର ଆଜି ସୂର୍ଯ୍ୟପରାଗରେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, କ'ଣ ଖାଇବା ଦରକାର, କ'ଣ ଖାଇବା ଦରକାର ନୁହଁ, କେଉଁମାନେ ଏଥିରେ ସତର୍କ ରହିବା ଦରକାର, କେଉଁ ରାଶିମାନଙ୍କୁ ଭଲ ପ୍ରଭାବ ଅଛି, କେଉଁ ରାଶିମାନଙ୍କ ଉପରେ ଖରାପ ପ୍ରଭାବ ଅଛି, ସେ ଉପରେ ଜାଣି ରଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦୀପାବଳି ଯାହା ଆମର ବର୍ଷକୁ ଥରେ ଆସିଥାଏ। ଦୀପାବଳି ବର୍ଷକୁ ଥରେ ଆସିଲେ ମଧ୍ୟ ଏହା ସମସ୍ତଙ୍କୁ ଆଲୋକମୟ ଏବଂ ଉଜ୍ଜଳମୟ କରିଦିଏ। ସେଇଦିନ ସାରା ପୃଥିବୀ ଆଲୋକମୟ ହୋଇଉଠେ। ସମସ୍ତେ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ଗାଁରୁ ସହର ପର୍ଯ୍ୟନ୍ତ ସବୁ ଜାଗା ଆଲୋକ ଦିଶିଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣି ରଖିବା କି ଆମର ପୁରାଣ ବର୍ଣ୍ଣିତରେ କ'ଣ ଅଛି ଦୀପାବଳିକୁ ନେଇ। ପୁରାଣ ବର୍ଣ୍ଣିତ କି ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଆସିଥିଲେ, ସେତେବେଳେ ଅଯୋଧ୍ୟାବାସୀ ଦୀପ ଜଳାଇ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ସମସ୍ତ ନଗରବାସୀ ଖୁସିରେ ଦୀପ ଜଳାଇ ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ସେହି ଦିନଠାରୁ ଏହି ଦିନକୁ ଦୀପାବଳି ରୂପେ ପାଳନ କରାଯାଉଅଛି। ଏହା ପୁରାଣରେ ଯାହା ଲେଖା ଅଛି, ମୁଁ ଆପଣମାନଙ୍କୁ ଜଣାଇଲି। ଦୀପାବଳି ଦିନ ଆମେ ଦୀପ ଲଗେଇଥାଉ ଘରେ, ଘରର ଅନ୍ଧାରକୁ ଦୂର କରିବା ପାଇଁ। ସମସ୍ତେ ଘରକୁ ସଜେଇବା ପାଇଁ, ସୁନ୍ଦର କରିବା ପାଇଁ ଦୀପ ଲଗେଇଥାନ୍ତି, ବିଭିନ୍ନ ପ୍ରକାର ଲାଇଟ୍ ଲଗେଇଥାନ୍ତି। ତ ସେଦିନ ଘର ବହୁତ ସୁନ୍ଦର ଦେଖାଯାଏ, ସବୁ ଜାଗା ବହୁତ ଆଲୋକମୟ ଦେଖାଯାଏ। ତ ନିଶ୍ଚିତ ଭାବରେ ସମସ୍ତେ ଆକୁ ପାଳନ କରନ୍ତୁ। ସବୁଠୁ ବଡ଼ କଥା ହେଉଛି, ଆମର ଏଇ ବର୍ଷ ଦୀପାବଳି ଦିନ ଯେହେତୁ ସୂର୍ଯ୍ୟପରାଗ ହେଉଛି, ତେଣୁ ଆମର ଅକ୍ଟୋବର 24 ଦିନ, ଯେଉଁଦିନ ମାନେ ମଙ୍ଗଳବାର ଦିନ ଦୀପାବଳି, କିନ୍ତୁ ସେଇଦିନ ଦୀପାବଳି ମନାଯାଇପାରିବ ନାହିଁ। ତାକୁ ସୋମବାର ଦିନ ପାଳନ କରିବା ପାଇଁ କୁହାଯାଇଛି। ଚାଲନ୍ତୁ ଦେଖିବା। ଗୋଟିଏ ମାସରେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ପଡ଼ୁଛି, ତେଣୁ ସମସ୍ତେ ଜାଣିବା ଦରକାର କି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ସୂର୍ଯ୍ୟପରାଗ ଏହି ମାସ ଅକ୍ଟୋବର 25 ତାରିଖରେ ଦୀପାବଳି ପଡ଼ିଅଛି, ଆଉ ଏଇ ଦିନ ମଧ୍ୟ ସୂର୍ଯ୍ୟପରାଗ ପଡ଼ୁଅଛି। ତେଣୁ ସୂର୍ଯ୍ୟପରାଗର କୌଣସି ଶୁଭ କାର୍ଯ୍ୟ କରିହେବ ନାହିଁ ବା ଦୀପାବଳି ମନାଯାଇପାରିବ ନାହିଁ। ତେଣୁ ପଞ୍ଜିକା ଅନୁସାରେ ଅକ୍ଟୋବର 24 ତାରିଖ ଦିନ ଆମର ଦୀପାବଳି ମନାଯିବ। ତେଣୁ 24 ଅକ୍ଟୋବର ଦିନ ଆମେ ସମସ୍ତେ ଦୀପାବଳି ମନେଇବା ବା ଆମର ଯାହା ବି ଭଲ କାମ ଅଛି ଆମେ ତାକୁ କରିନେବା। ଚାଲନ୍ତୁ ଜାଣି ରଖିବା ପ୍ରଥମେ ଆମର ଅକ୍ଟୋବର 24 ତାରିଖ ବା ଅକ୍ଟୋବର 25 ତାରିଖ ଯେଉଁଦିନ ଆମର ସୂର୍ଯ୍ୟପରାଗ ହେଉଛି, କେଉଁ ଟାଇମ୍ରେ ସୂର୍ଯ୍ୟପରାଗ ଲାଗୁ ହେଉଛି ବା ଖାଇବା ବା ଯେଉଁଟାକି କୁହନ୍ତି ପାକ ନିଷେଧ ହେଉଛି, ଜାଣି ରଖିବା। ଅକ୍ଟୋବର 24 ତାରିଖ ଭୋର 4ଟା 57ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ, ସନ୍ଧ୍ୟା 5ଟା 16 ମିନିଟରେ ଗ୍ରହଣ ସର୍ବମୁଖ୍ୟ। ତ ଆପଣମାନେ ଏଠୁ ଜାଣି ରଖନ୍ତୁ କି ଆମର ଯେଉଁଦିନ ସୋମବାର ଦିନ ବା ଯେଉଁଦିନ ଅକ୍ଟୋବର 24 ତାରିଖ ଦିନର ଭୋର 4ଟା 57ରୁ ପାକତ୍ୟାଗ ବା ଖାଇବା ଯେଉଁ ବନାନ୍ତି, ପ୍ରସ୍ତୁତ କରନ୍ତି, ତାହା କରିହେବନି କି କୌଣସି ପୂଜାବିଧି ମଧ୍ୟ କରିହେବ ନାହିଁ ତା ପରଠାରୁ। ତା ପୂର୍ବରୁ ଆପଣ ଚାହିଁଲେ କରିପାରିବେ, ବଟ୍ ଖାଇବା ପିଇବା ତ ଆଉ ରାତି 3ଟାରୁ ଉଠିକି ବନେଇ ପାରିବେନି ନା। ତ ନିହାତି ଭାବରେ ଏସବୁ ବନ୍ଦ କରାଯାଇଛି। ପୁଣି ଏଇଟା ଲାଗି ରହିବ 5ଟା 16 ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା 16 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ସମସ୍ତେ ମାନନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଭଲ ରହିବ। ତେଣୁ ଆମେ ଏଇ ଯେଉଁ ଦିନ ପଡ଼ିବ, ଆମେ କ'ଣ ଖାଇବା, କ'ଣ ନ ଖାଇବା, ତ ନିଶ୍ଚିତ ଭାବରେ ଜାଣି ରଖନ୍ତୁ କି ଯଦି ଆମର ପାକ ନିଷେଧ ହେଉଛି, ଆମେ ଏତେ ସକାଳୁ ଉଠି ରୋଷେଇ ବି କରିକି ଆମେମାନେ ସମସ୍ତେ ପ୍ରାୟତଃ କ'ଣ କରନ୍ତି, ପିଠା ହେଉ, ପରଟା, ପୁରୀ, ବିଭିନ୍ନ ପ୍ରକାର ଜଳଖିଆ ଆମେ ବନେଇକି ରଖିଦିଅନ୍ତି ଯେଉଁଟା ଖାଆନ୍ତି। କିନ୍ତୁ ସେଇଟା ବି କରିବା ଉଚିତ ନୁହଁ, କାହିଁକିନା ରନ୍ଧା ଖାଇବା ବିଲକୁଲ ଖାଇବା ଉଚିତ ନୁହେଁ। ଯଦି ଆପଣମାନେ ଚାହିଁବେ ଖାଇପାରିବେ, ସେମିତି କିଛି ନାହିଁ। ବୈଜ୍ଞାନିକ କାରଣ ମଧ୍ୟ ଅଛି ଯେଉଁଥିପାଇଁ ଡାଇଜେସନ୍ ହୁଏନି ସେ ସମୟରେ, ସେଥିପାଇଁ ଖାଇବା କଥା ନୁହଁ। ତ ନିଶ୍ଚିତ ଭାବରେ ମୋ ତରଫରୁ ମୁଁ କହିବି ଯେଉଁମାନେ, ହଁ, ଆଉ ଗୋଟେ କଥା ଅଛି, ଏଇ ସୂର୍ଯ୍ୟପରାଗ ହେଲେ ମଧ୍ୟ ଛୋଟ ପିଲା ବା ଯେଉଁମାନେ ଅଛନ୍ତି ଗର୍ଭବତୀ ନାରୀମାନେ ବା ଯେଉଁମାନେ ବୁଢ଼ାବୁଢ଼ୀ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ରୋଗଶଯ୍ୟାରେ ପଡ଼ିଛନ୍ତି, ସେମାନେ ପାଇଁ କୌଣସି ବାରଣ ନାହିଁ, ସେମାନେ ଖାଇପାରିବେ, କାହିଁକିନା ତାଙ୍କ ଦେହ ନହେଲେ ଖରାପ ହେଇଯିବ। ସେମାନେ ନିଶ୍ଚିତ ଭାବରେ ଖାଇପାରିବେ। ବାସ୍ ଆମ ସାଧାରଣ ଲୋକମାନେ ଯେଉଁମାନେ ଠିକ୍ ଅଛନ୍ତି, ନିହାତି ଭାବରେ ମାନିବା ଉଚିତ। ତ ଆମେମାନେ ବହୁ ରନ୍ଧା ଜିନିଷ ଖାଇପାରୁନି, କିନ୍ତୁ ଆମେ ଫଳ ଖାଇପାରିବା, ଚୁଡ଼ା ମୁଢ଼ି ଏସବୁ ଖାଇପାରିବା, ଯେଉଁଗୁଡ଼ାକ ମାନେ ବନା ହେଇନଥିବ, ତ ସେଗୁଡ଼ାକ ଆମେ ଖାଇପାରିବା। ଆମେ ଗୋଟେ ଦିନ ରହିପାରିବା, କିଛି ଅସୁବିଧା ନାହିଁ। ଏମିତି ବି ଓଷା ବ୍ରତ କଲେ ଆମେ ରହିଯାଉଛେ, ତ ଯଦି ଆକୁ ମାନିବା ବି ଆମ ପାଇଁ ଭଲ। ଦ୍ୱିତୀୟ କଥାଟି ହେଉଛି, ଗର୍ଭବତୀ ନାରୀମାନଙ୍କ ପାଇଁ ଗୋଟେ କଥା ହେଉଛି, ସେମାନେ ନିଶ୍ଚିତ ଭାବରେ ଖାଇବା ପିଇବାରେ କିଛି ଅସୁବିଧା ନାହିଁ, ସବୁ ଖାଇପାରିବେ। ବଟ୍ ସେଇଦିନ ବାହାରକୁ ନ ବାହାରିବା ଭଲ ବା ସୂର୍ଯ୍ୟକିରଣ ନିଜ ଉପରେ ନ ପଡ଼ିବା ଭଲ। ଯେତିକି ଆପଣ ମାନିକି ବା ବାରିକି ରହିପାରିବେ, ସେଇଟା ଆପଣଙ୍କ ପାଇଁ, ଆପଣଙ୍କ ଶିଶୁ ପାଇଁ ବହୁତ ବେଟର୍ ହେବ। ତ ଆଉ ଗୋଟେ ପଏଣ୍ଟ ଅଛି, ମୁଁ ଆଉ ଗୋଟେ କହୁଛି ଆପଣମାନଙ୍କୁ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମସ୍ତଙ୍କ କେତେ ରାଶିମାନଙ୍କ ପାଇଁ ଉପରେ ଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେ ରାଶି ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ୁଛି। ସେହି ସବୁ ରାଶିମାନଙ୍କ ଭିତରୁ ବୃଷ, ତୁଳା, ମୀନ, କନ୍ୟା ଏମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବାର ବହୁତ ଚାନ୍ସ ଅଛି। ତ ନିଶ୍ଚିତ ଭାବରେ ସମସ୍ତେ ସତର୍କ ରୁହନ୍ତୁ। ଆଉ ଯେଉଁ ରାଶି ଅନ୍ୟ ବାକି ଯେଉଁ ରାଶି ବଳିଲେ, ଏଇ ରାଶିମାନଙ୍କର ଭଲ ଅଛି, ଭଲ ପ୍ରଭାବ ଆସୁଛି। ତ ସମସ୍ତଙ୍କ ପାଇଁକା ଯଦିଓ ସୂର୍ଯ୍ୟପରାଗଟି ଭଲ ନ ହେଇଥାଏ, କିଛି ରାଶିମାନଙ୍କ ପାଇଁ ଭଲ ଅଛି ତ କିଛି କିଛି ରାଶିମାନଙ୍କ ପାଇଁ ବିପଦ ଅଛି। ତ ସେମାନେ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। ସେମିତି କିଛି ଭୟ କରିବାର ନାହିଁ। ବାସ୍ ଆମେ ଯେହେତୁ ଗ୍ରହ, ନକ୍ଷତ୍ର, ରାଶି, ବାର, ତିଥିକୁ ନେଇକି ଆମେ ବିଶ୍ୱାସ କରୁଛେ, ଭରସା କରୁଛେ, ବଞ୍ଚୁଛେ, ତ ଆମକୁ କିଛିଟା ମାନିବାର ଅଛି ବା ଜାଣିବାର ଅଛି। ତ ନିଶ୍ଚିତ ଭାବରେ ସମସ୍ତେ ଦୀପାବଳିକୁ ବହୁତ ଭଲ ଭାବରେ ତା ପୂର୍ବଦିନ ମନାନ୍ତୁ ଆଉ ସମସ୍ତେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଆଉ ଗୋଟିଏ କଥା କହିବି, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି କି ଆମର ଧନତେରସ ରହୁଛି ଦୀପାବଳି ପୂର୍ବ ଦିନ, ତା ପୂର୍ବ ଦିନ, ତ ମୁଁ ନିଶ୍ଚିନ୍ତ ତା ଉପରେ ଭିଡ଼ିଓ ଆଣିବି। ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।